ଟ୍ରମ୍ପ ପ୍ରଶାସନକୁ ଲାଗିଲା ଶକ୍ତ ଝଟକାଭାରତୀୟ ଛାତ୍ରଙ୍କୁ ଦେଶାନ୍ତର କରିପାରିବେ ନାହିଁ, ରୋକ ଲଗାଇଲା ଆମେରିକା କୋର୍ଟ। ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆକ୍ସନ ମୋଡ୍ରେ। ଆମେରିକାରେ ଆରମ୍ଭ ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ। ଶପଥ ନେବା ପରେ ଆରମ୍ଭ କରିଥିଲେ ତାରିଫ ବର୍ଷା ଏବଂ ପରେ ପରେ ପ୍ରବାସୀଙ୍କ ପାଇଁ କଠୋର ନୀତି ଅବଲମ୍ବନ କଲେ। ବେଆଇନ ପ୍ରବାସୀ ଓ ଆମେରିକାରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଠୋର ପଦକ୍ଷେପ ନେଉଛନ୍ତି ଟ୍ରମ୍ପ। ପ୍ରଥମେ ଛାତ୍ରଛାତ୍ରୀଙ୍କ ଭିସା ବାତିଲ କଲେ, ପରେ ଅବୈଧ ଭାବେ ରହୁଥିବା ପ୍ରବାସୀଙ୍କୁ ଦେଶରୁ ତଡ଼ିବା ପାଇଁ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଟ୍ରମ୍ପ ପ୍ରଶାସନ ହାତକୁ କ୍ଷମତା ଆସିବା ପରେ କ୍ରମାଗତ ଭାବେ ବିଦେଶୀ ଛାତ୍ରଛାତ୍ରୀଙ୍କ ଭିସା ବାତିଲ କରିଦିଆଯାଉଛି। ଏହି ସମୟରେ ଜଣେ ଭାରତୀୟ ଛାତ୍ରଙ୍କୁ ଦେଶାନ୍ତର କରିବା ସମୟରେ ଏହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ମାଡିସନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କ ନିର୍ବାସନକୁ ଗତ ଏପ୍ରିଲ 15 ତାରିଖରେ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକୀୟ ବିଚାରପତି ୱିସ୍କନସିନ୍। ତାଙ୍କ ନିର୍ଦ୍ଦେଶ ଅନୁସାରେ ଭାରତୀୟ ଛାତ୍ରଙ୍କ ଭିସା ବାତିଲ କରିପାରିବେ ନାହିଁ। କେବଳ ଏତିକି ନୁହଁ, ତାଙ୍କୁ ଗିରଫ କିମ୍ବା ଦେଶାନ୍ତର କରିପାରିବେ ନାହିଁ। ତେବେ ସେ ବର୍ତ୍ତମାନ କମ୍ପ୍ୟୁଟର ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର ଏବଂ ଏହି ବର୍ଷ ମେ ମାସରେ ସେ ସ୍ନାତକ ଡିଗ୍ରୀ ହାସଲ କରିବେ। ତେବେ ସେ କୋର୍ଟକୁ ଅସ୍ଥାୟୀ ସ୍ଥଗିତାଦେଶ ପାଇଁ ଅନୁରୋଧ କରିଥିଲେ, କାରଣ ତାଙ୍କ ସର୍ଭିସ ରେକର୍ଡ ବିନା ତାଙ୍କ ଭିସା ବାତିଲ କରାଯାଇଥିଲା। ତାଙ୍କୁ କୌଣସି ସ୍ପଷ୍ଟୀକରଣ ଦେବାର ସୁଯୋଗ ମଧ୍ୟ ଦିଆଯାଇନଥିଲା। ତେବେ ଘଟଣାଟି ହେଉଛି, ତାଙ୍କୁ ଏକ ବାର୍ ବାହାରେ ଝଗଡ଼ା କରିବା ପାଇଁ ଗିରଫ କରାଯାଇଥିଲା, କିନ୍ତୁ ତାଙ୍କ ବିରୋଧରେ କୌଣସି ଅଭିଯୋଗ ଦାଖଲ ହୋଇନଥିଲା ଏବଂ ତାଙ୍କୁ କୋର୍ଟରେ ହାଜର ହେବାକୁ ମଧ୍ୟ କେହି କହିନଥିଲେ। ତେଣୁ ତାଙ୍କ ମାମଲା ସମାଧାନ ହୋଇଯାଇଥିବା ସେ ଭାବି ନେଇଥିଲେ। ତେବେ ଏହାକୁ ନେଇ ବିଚାରପତି କହିଛନ୍ତି, ସେ ଛାତ୍ର ଜଣକ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ସେ ଯେପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ସେପର୍ଯ୍ୟନ୍ତ ତାଙ୍କ ଭିସା ବାତିଲ ହୋଇପାରିବ ନାହିଁ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ଏପ୍ରିଲରେ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।